ବନ୍ଧୁଗଣ, ଡାଇବେଟିସ୍ ବା ମଧୁମେହ ଭଳି ରୋଗୀ ଆଜିକାଲି ପ୍ରତ୍ୟେକ ଘରେ ଦେଖିବାକୁ ମିଳୁଅଛି। ଡାଇବେଟିସ୍ ରୋଗୀଙ୍କୁ ନିଜର ବ୍ଲଡ ସୁଗାର ଲେଭେଲ କଣ୍ଟ୍ରୋଲରେ ରଖିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଡାଇବେଟିସ୍ ବଢ଼ିଯାଏ, ସେଥିପାଇଁ ଆପଣଙ୍କୁ ମୃତ୍ୟୁର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ସେଥିପାଇଁ ମଧୁମେହ ରୋଗୀମାନେ ନିଜ ଖାଦ୍ୟପେୟ ପ୍ରତି ଧ୍ୟାନ ରଖିବା ନିହାତି ଆବଶ୍ୟକ। ଡାଇବେଟିସ୍କୁ ଠିକ୍ କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ମେଡିସିନର ସେବନ ମଧ୍ୟ କରୁଥିବେ। ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା ପାଇଁ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଉପଚାର ଆଗରୁ ଅପଲୋଡ଼ ହୋଇ ରହିଛି, ଆପଣ ଚାହିଁଲେ ଦେଖିପାରିବେ। ସେମିତି ଏକ ସହଜ ଘରୋଇ ଉପଚାର ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯାହାର ପ୍ରୟୋଗ କରି ଆପଣ ନିଜର ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ମଧୁମେହ ବା ଡାଇବେଟିସ୍ ହେବାର କେବଳ ଗୋଟିଏ ରିଜନ୍ ହୋଇନଥାଏ, ଏହା ହେବାର ବିଭିନ୍ନ ପ୍ରକାର କାରଣ ହୋଇପାରେ। ବେଳେବେଳେ ଯଦି ବ୍ୟକ୍ତି ଟେନସନରେ ଥାଏ କିମ୍ବା ବହୁତ ଅଧିକ ମିଠା ବା ଚର୍ବିଯୁକ୍ତ ଖାଦ୍ୟର ସେବନ କରିନିଏ, ତେବେ ଆପଣଙ୍କ ବ୍ଲଡ ସୁଗାର ବଢ଼ିଯାଏ। ଏହା ଏକ ଜେନେଟିକ୍ ରୋଗ ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ଘରେ କାହାରିକୁ ମଧୁମେହ ରୋଗ ଅଛି, ତେବେ ଆପଣଙ୍କୁ ମଧ୍ୟ ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ ଅଧିକ ବଢ଼ିଯାଏ। ଆଜି ବନ୍ଧୁଗଣ, ଯେଉଁ ରେମେଡି ଆମେ ବନେଇବା, ସେଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ନିମ୍ବ ପତ୍ରର। ନିମ୍ବ ପତ୍ରର ଉପକାରିତା ବିଷୟରେ ପ୍ରାୟତଃ ସମସ୍ତେ ଜାଣିଥିବେ। ନିମ୍ବ ଗଛ ଆପଣଙ୍କ ବାଡ଼ିରୁ କିମ୍ବା ଆପଣଙ୍କ ଘର ଆଖପାଖରୁ ବହୁତ ସହଜରେ ମିଳିଯିବ। ଆପଣ ପ୍ରଥମେ କିଛି ନିମ୍ବ ପତ୍ର ସଂଗ୍ରହ କରନ୍ତୁ। ଡାଇବେଟିସ୍ ପାଇଁ ନିମ୍ବ ପତ୍ର ଆୟୁର୍ବେଦରେ ଏକ ଚମତ୍କାରୀ ଔଷଧି ଅଟେ। ନିମ୍ବ ପତ୍ରରୁ ଗ୍ଲାଇକୋସାଇଡ୍ସ ମିଳିଥାଏ ଏବଂ ଏଥିରେ ଆଣ୍ଟିଭାଇରାଲ ପ୍ରପର୍ଟିଜ୍ ମଧ୍ୟ ମିଳିଥାଏ, ଯାହା ଆମ ସୁଗାର ଲେଭେଲ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ନିମ୍ବ ଆମ ଶରୀରର ଗ୍ଲୁକୋଜ ଲେଭେଲକୁ ମଧ୍ୟ ମ୍ୟାନେଜ କରିଥାଏ। ନିମ୍ବ ପତ୍ରର ସେବନ ଆପଣଙ୍କ ଶରୀରରୁ ଡାଇବେଟିସ୍କୁ ଦୂର କରିବା ସହ ଅନେକ ପ୍ରକାର ରୋଗକୁ ଶେଷ କରିଥାଏ। ତେବେ ଚାଲନ୍ତୁ ଜାଣିବା, ନିମ୍ବ ପତ୍ରରୁ ଆପଣ ନିଜର ବ୍ଲଡ ସୁଗାର ଲେଭେଲକୁ କିପରି କଣ୍ଟ୍ରୋଲ କରିବେ। ଆଜି ମୁଁ ଆପଣଙ୍କୁ 2ରୁ 3 ପ୍ରକାରର ରେମେଡି ବନେଇବା ଶିଖେଇବି, ଯାହାର ପ୍ରୟୋଗ କରି ଆପଣ ନିଜର ବ୍ଲଡ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିପାରିବେ। ପ୍ରଥମେ ଆପଣ 4ରୁ 5ଟି ନିମ୍ବ ପତ୍ର ନିଅନ୍ତୁ ଏବଂ ତାହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ତାପରେ ଆପଣ ତାହାକୁ ଖାଲି ପେଟରେ ଚୋବେଇ ଚୋବେଇ ଖାଇ ନିଅନ୍ତୁ। ନିମ୍ବ ପତ୍ର ଖାଇବାକୁ ପିତା ଲାଗିଥାଏ, ସେଥିପାଇଁ ଆପଣ ଏହାକୁ ଚୋବେଇ ଖାଇସାରିଲା ପରେ ଏକ ଗ୍ଲାସ ପାଣି ପିଇପାରିବେ। ଡାଇବେଟିସ୍କୁ ଦୂର କରିବା ପାଇଁ ଆପଣ ପ୍ରଥମ ଉପାୟ ଜାଣିନେଲେ। ଦ୍ୱିତୀୟ ଉପଚାର ପାଇଁ ଆପଣ 2 କପ୍ ପାଣି ଏକ ପାତ୍ରକୁ ନିଅନ୍ତୁ। ଏବେ ଆପଣ ସେଥିରେ 7ରୁ 8ଟି ଫ୍ରେଶ୍ ନିମ୍ବ ପତ୍ର ପକାଇ ଦିଅନ୍ତୁ। ପତ୍ରକୁ ଭଲ ଭାବେ ଧୋଇ ଆପଣଙ୍କୁ ଏଥିରେ ପ୍ରୟୋଗ କରିବାକୁ ହେବ। 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହି ପାଣିକୁ ଗ୍ୟାସରେ ବସେଇ ଫୁଟାନ୍ତୁ। ନିମ୍ବ ପତ୍ରର ଏହି କାଢ଼ା ଆପଣଙ୍କ ବ୍ଲଡ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଦେଖନ୍ତୁ, 10 ମିନିଟ୍ ପରେ ଆମର ଏହି ନିମ୍ବ ପାଣି ବନି ପ୍ରସ୍ତୁତ। ଏବେ ଆପଣ ଏହାକୁ ଏହିପରି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହା ଥଣ୍ଡା ହୋଇସାରିଲା ପରେ ଆପଣ ଏହାକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ଏହି ପାଣିକୁ ଆପଣ ଖାଲି ପେଟରେ ଦିନକୁ ଥରେ ମାତ୍ର ସେବନ କରନ୍ତୁ। ଏହା ଆପଣଙ୍କ ବ୍ଲଡ ସୁଗାର ଲେଭେଲକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରିଦେବ। ଯଦି ଆପଣଙ୍କ ବ୍ଲଡ ସୁଗାର ବଢ଼ିଯାଇଛି, ତେବେ ଆପଣ ଏହାକୁ ପ୍ରତିଦିନ ନିଜ ଡାଏଟରେ ସାମିଲ କରନ୍ତୁ। ମଝିରେ ମଝିରେ ଆପଣଙ୍କ ବ୍ଲଡ ସୁଗାର ଲେଭେଲ ଚେକ୍ କରନ୍ତୁ। ଯଦି ଆପଣଙ୍କ ସୁଗାର ଲେଭେଲ କଣ୍ଟ୍ରୋଲ ହୋଇଯାଏ, ତେବେ ଆପଣ ଏହାର ସେବନ ବନ୍ଦ କରିପାରିବେ। ସେଥିପାଇଁ ଧ୍ୟାନ ରଖିବେ, ନହେଲେ ଆପଣଙ୍କ ବ୍ଲଡ ସୁଗାର ଲେଭେଲ ବହୁତ ଅଧିକ ମାତ୍ରାରେ କମ୍ ହୋଇଯିବ, ସେଥିପାଇଁ ମଧ୍ୟ ପ୍ରୋବ୍ଲେମ ହୋଇପାରେ। ତୃତୀୟ ରେମେଡିଟିକୁ ବନେଇବା ପାଇଁ ଆପଣ ପ୍ରଥମେ ଅଳ୍ପ ନିମ୍ବପତ୍ର ନେଇ ଭଲ ଭାବେ ଧୋଇ ଦିଅନ୍ତୁ। ତାପରେ ଆପଣ ତାହାକୁ ଗ୍ରାଇଣ୍ଡିଙ୍ଗ ଜଗ୍ରେ ପକାଇ ଅଳ୍ପ ପାଣି ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ମୁଁ ନିମ୍ବପତ୍ରକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆପଣ ଏହି ନିମ୍ବପତ୍ର ପେଷ୍ଟକୁ ଏହିପରି ଭାବେ ଚିପୁଡ଼ି ତାହାର ସମସ୍ତ ରସ ବାହାର କରି ନିଅନ୍ତୁ। ଦେଖନ୍ତୁ, ଏବେ ଆମକୁ ନିମ୍ବପତ୍ରର ରସ ମିଳିଗଲା। ଆମକୁ ବହୁତ ସାରା ନିମ୍ବପତ୍ର ଜୁସ୍ ମିଳିଗଲା। ଏହାକୁ ସମ୍ପୂର୍ଣ୍ଣ ଆପଣଙ୍କୁ ସେବନ କରିବାକୁ ହେବ ନାହିଁ। ଏହାକୁ ଆପଣ ଫ୍ରିଜରେ ଷ୍ଟୋର କରି ରଖିପାରିବେ। ଡାଇବେଟିସ୍ ବା ଆପଣଙ୍କ ବ୍ଲଡ ସୁଗାରକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ 1 ଚାମଚ ଏହି ନିମ୍ବପତ୍ର ରସ ସେବନ କରନ୍ତୁ। ତାପରେ ଆପଣ ପାଣିର ସେବନ କରିପାରିବେ। ଏହାର ସେବନ କରି ଦେଖନ୍ତୁ, ଯଦି ଆପଣଙ୍କ ଶରୀରର ବ୍ଲଡ ସୁଗାର ଲେଭେଲ ବଢ଼ିଯାଇଛି, ତେବେ ଏହା ତାହାକୁ ତୁରନ୍ତ କଣ୍ଟ୍ରୋଲ କରିଦେବ। ଏହି ତିନୋଟି ଉପାୟରୁ ଆପଣ କୌଣସି ଗୋଟିଏ ଉପାୟକୁ ଆପଣାଇ ଆପଣ ନିଜର ବ୍ଲଡ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବା ସହିତ ଡାଇବେଟିସ୍ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଦୂର କରିପାରିବେ। ଡାଇବେଟିସ୍ ମେଡିସିନର ସେବନ କରିବା ସହ ଆପଣ ଏହି ପ୍ରାକୃତିକ ଘରୋଇ ଉପଚାରକୁ ଆପଣାଇ ପାରିବେ। ଏହାକୁ ଆପଣ 10ରୁ 15 ଦିନ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଫରକ ଦେଖିବାକୁ ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।